ନମସ୍କାର, ଜୟ ଜଗନ୍ନାଥ। ଆଜି 4 ମେ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ୟୁଜିସି ଲଞ୍ଚ କଲା ନୂଆ ନିଯୁକ୍ତି ପୋର୍ଟାଲ। ଦେଶର 46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏଣିକି ସହଜରେ ମିଳିପାରିବ ଚାକିରି। ତେବେ ଏଣିକି ସମସ୍ତ ଚାକିରି ଆଶାୟୀମାନେ ବିଶ୍ୱବିଦ୍ୟାଳୟମାନଙ୍କରେ ସହଜରେ ନିଯୁକ୍ତି ପାଇପାରିବେ। କେନ୍ଦ୍ରୀୟ ୟୁନିଭର୍ସିଟିରେ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ପଦରେ ନିଯୁକ୍ତି ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ତେବେ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, curec.samarth.ac.in। ଏହି ୱେବସାଇଟ୍ ଲଞ୍ଚ ହେବା ଫଳରେ ବିଶ୍ୱବିଦ୍ୟାଳୟ ଓ ଆବେଦନକାରୀ ଉଭୟଙ୍କୁ ଫାଇଦା ମିଳିପାରିବ। ଏହି ପୋର୍ଟାଲ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଚାକିରିର ଏକ ଲିଷ୍ଟ ପ୍ରସ୍ତୁତ କରିବା ସହ ଆବେଦନ କରିବା ପାଇଁ ଏକ ସରଳ ଇଣ୍ଟରଫେସ୍ ପ୍ରଦାନ କରିବ ବୋଲି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି। ବଢ଼ିଲା ଅନୁକମ୍ପା ରାଶି, ବନ୍ୟପ୍ରାଣୀ ମାରିଲେ ମିଳିବ 6 ଲକ୍ଷ, ସହାୟତା ରାଶି ବଢ଼ାଇଲେ ସରକାର। ତେବେ ଓଡ଼ିଶା ସରକାର ବନ୍ୟଜନ୍ତୁଙ୍କ ଆକ୍ରମଣ କାରଣରୁ ମୃତ୍ୟୁ ମାମଲାରେ ଏହାର କ୍ଷତିପୂରଣ 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି। ତା ସହ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ 2.5 ଲକ୍ଷ ଟଙ୍କା ମିଳିବ ବୋଲି ସୂଚନା ରହିଛି। ଏହା ସହ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ମିଳିବ ମାତ୍ର 1.5 ଲକ୍ଷ ଟଙ୍କା। ଗାଈ, ମଇଁଷି, ବଳଦଙ୍କ ମୃତ୍ୟୁ ପାଇଁ ବି ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ଗାଈ ମଇଁଷିର ମୃତ୍ୟୁ ହେଲେ 36,500 ଟଙ୍କା ମିଳିବ, ବଳଦ ପାଇଁ 32,000 ଓ ବାଛୁରୀ ପାଇଁ 5,000 ଟଙ୍କାର ସହାୟତା ରାଶି ମିଳିବ। ସେହିପରି ମେଣ୍ଢାଙ୍କ ପାଇଁ 4,000 ଓ ଛେଳି ମେଣ୍ଢାଙ୍କ ଛୁଆଙ୍କ ପାଇଁ 1500 ଟଙ୍କା ମିଳିବ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଆସୁଛନ୍ତି ମହାମହିମ। ଆଜି ଦିନ 10ଟାରେ ପହଞ୍ଚିବେ ପାହାଡ଼ପୁର। ସଜେଇ ହୋଇଛି ରାଇରଙ୍ଗପୁର ସହର। ତେବେ ଆଜି ଆସୁଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ରାଇରଙ୍ଗପୁର। ଗତକାଲି କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ଗସ୍ତ ସୂଚୀ ଅନୁସାରେ ଆଜି ଦିନ 10ଟାରେ ନିଜ ଗାଁ ପାହାଡ଼ପୁରରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ସଜେଇ ହୋଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାହାଡ଼ପୁର, ରାଇରଙ୍ଗପୁର ଓ ଶିମିଳିପାଳ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଆଉ ସେହିପରି ରାଷ୍ଟ୍ରପତିଙ୍କ ମିନିଟ୍ ଟୁ ମିନିଟ୍ କାର୍ଯ୍ୟସୂଚୀ ବି ଜାରି କରାଯାଇଛି। ଦୁବାଇ ପରେ ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ଉଡ଼ିବ ବିମାନ, ଟିକେଟ୍ ବୁକିଂର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରକୁ ଯୋଗାଯୋଗ ସହଜ ଓ ସୁଲଭ ହେବ। ଲୋକଙ୍କ ସ୍ୱାର୍ଥ ରକ୍ଷା କରି ଆନ୍ତର୍ଜାତିକ ବିମାନ ଚଳାଇବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମେ 15 ତାରିଖରୁ ଦୁବାଇକୁ ଚାଲିବ ବିମାନ ଏବଂ ଏଥିପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁବାଇ ଟିକେଟ୍ ବୁକିଂର ଶୁଭାରମ୍ଭ କରିଥିଲେ। ସିଏପିଏଫ୍ ଓ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କ ଭୋଜନରେ ସାମିଲ ହେବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ତେବେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା ସିଏପିଏଫ୍ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଏନ୍ଡିଆର୍ଏଫ୍ର କର୍ମଚାରୀଙ୍କୁ ଶ୍ରୀ ଅନ୍ନ ବା ମିଲେଟ୍ରେ ପ୍ରସ୍ତୁତ ଭୋଜନ ପରିବେଷଣ କରାଯିବ। ଅନ୍ତର୍ଜାତୀୟ ମିଲେଟ୍ ବର୍ଷ 2023 ଉପଲକ୍ଷେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ଆହ୍ୱାନ କ୍ରମେ ସବୁ ବାହିନୀ ସହିତ ବିସ୍ତୃତ ଆଲୋଚନା ପରେ ଭୋଜନରେ 30% ମିଲେଟ୍ ଉପଯୋଗ କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତ କଲେ ରାଜ୍ୟ ସରକାର। ତେବେ ଡିଜି ପାହ୍ୟାକୁ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ପଦୋନ୍ନତି ହୋଇଛି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ ଷଡ଼ଙ୍ଗୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆଙ୍କୁ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ହୋଇଛି। ଦୂର ହେବ ଅଗ୍ରିଆ ସମାଜର ଦୁଃଖ। ରାଜଧାନୀରେ ଅଗ୍ରିଆ ସମାଜ ଭବନ ନିର୍ମାଣ ପାଇଁ ଅଧ ଏକର ଜମି ସହ 3 କୋଟି ଟଙ୍କା ମଞ୍ଜୁର। ତେବେ ଅଗ୍ରିଆ ସମାଜ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଗୋଷ୍ଠୀ। କୃଷି ଉପରେ ନିର୍ଭର କରୁଥିବା ଏହି ସମାଜର ଲୋକମାନେ ମୁଖ୍ୟତଃ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ଦେଓଗଡ଼ ଆଦି ଜିଲ୍ଲାମାନଙ୍କରେ ବସବାସ କରିଥାନ୍ତି। ସେମାନେ ନିକଟରେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କୁ ଅନୁରୋଧ ତଥା ଅଗ୍ରିଆ ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ନିକଟରେ ଅଗ୍ରିଆ ସମାଜ ପାଇଁ ଅଧ ଏକର ଜମି ଯୋଗାଇ ଦିଆଯିବ ବୋଲି ଘୋଷଣା କରିବା ସହ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭୁବନେଶ୍ୱରରେ ଲାଗିବ ଦୁଇଟି ଅତ୍ୟାଧୁନିକ ସିଏଏକ୍ୟୁଏମ୍ଏସ୍ ମେସିନ୍। ବାୟୁ ପ୍ରଦୂଷଣ ହ୍ରାସ ନେଇ ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ପ୍ରୟାସ। ତେବେ ଭୁବନେଶ୍ୱର ସହିତ ଦେଶର ବିଭିନ୍ନ ରାଜ୍ୟରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ନେଇ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇସାରିଛି। ତେବେ ରାଜଧାନୀ ଭୁବନେଶ୍ୱର ବାୟୁ ପ୍ରଦୂଷଣ ହ୍ରାସ ନେଇ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ଏକ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି।
ନିକଟରେ ଏନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାର ଏକ ବୈଠକ ବସିଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ବିଏମ୍ସିର ମିଳିତ ପ୍ରୟାସରେ ରାଜଧାନୀରେ ଅତ୍ୟାଧୁନିକ ମେସିନ୍ ଲାଗିବ। ଏହି ମେସିନ୍ର ନାମ ହେଉଛି କ୍ରମାଗତ ପରିବେଶ ବାୟୁ ଗୁଣବତ୍ତା ମନିଟରିଂ ଉପକରଣ ବ୍ୟବସ୍ଥା ବା CAAQMS machine. Jharsuguda ଉପନିର୍ବାଚନ ପୂର୍ବରୁ ବଡ଼ ଝଟକା, ଜିଲ୍ଲା ବିଜେପି ସଭାପତି ବିଜେଡ଼ିରେ ଯୋଗ ଦେଲେ। ତେବେ ଆସନ୍ତା 10 ତାରିଖରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଜୋରସୋର ଭାବେ କସରତ ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହରୁ କମ୍ ସମୟ ରହିଥିବା ବେଳେ ଏହାରି ମଧ୍ୟରେ ଦେଖିବାକୁ ମିଳିଛି ବଡ଼ ରାଜନୈତିକ ହଲଚଲ। ଉପନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। ଜିଲ୍ଲା ବିଜେପି ସଭାପତି ମଙ୍ଗଲ ଦାସ ବିଜେଡ଼ିରେ ସାମିଲ ହୋଇଛନ୍ତି। ନିକଟରେ ବିଜେପି ଜାରି କରିଥିବା 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ମଙ୍ଗଲଙ୍କର ବି ନାମ ରହିଥିଲା। ଏବେ ସମୟ ହେଇଛି ପାଣିପାଗ ଖବରର। ମାଡ଼ି ଆସୁଛି ଭୀଷଣ ସାମୁଦ୍ରିକ ଝଡ଼ ମୋଚା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏପରି କହିଲେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେଇ ଘନୀଭୂତ ହେବା ସହ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ସୋଆର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ଆସନ୍ତା 7 କିମ୍ବା 8 ତାରିଖ ମଧ୍ୟରେ ଏ ସମ୍ପର୍କରେ ଅଧିକ ଚିତ୍ର ସ୍ପଷ୍ଟ ହେବ। 7 କିମ୍ବା 8 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବା ପରେ ଅବପାତରେ ପରିଣତ ହେବ, ଆଉ ପରେ ବାତ୍ୟାର ରୂପ ନେବ। ସମ୍ଭବତଃ 13 କିମ୍ବା 14ରେ ବାତ୍ୟା ଉଗ୍ର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ତାର ନାଁ ରହିବ ମୋଚା, ଯାହାର ନାମକରଣ କରିଛି ୟେମେନ୍। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସତର୍କ ସୂଚନା ଜାରି କରିଛନ୍ତି। ଓଡ଼ିଶା ଆସିବେ ନୀତିଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନେଇ ଚର୍ଚ୍ଚା। ତେବେ ବର୍ତ୍ତମାନ ଦେଶରେ ବିଧାନସଭା ନିର୍ବାଚନ ପ୍ରଚାର ଚାଲିଛି, ବିରୋଧୀ ଦଳ ମଧ୍ୟରେ ଲଢ଼େଇ ଚାଲିଛି। ଏହାରି ମଧ୍ୟରେ ବିହାରର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ରାଜ୍ୟକୁ ଗମନ କରି ମୁଖ୍ୟମନ୍ତ୍ରୀଙ୍କ ସହ ଭେଟୁଛନ୍ତି। ଆସନ୍ତା 5 ତାରିଖରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଆସିବାର କଥା ସୂଚନା ମିଳିଛି। ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ବୋଲି ସମ୍ଭାବନା ରହିଛି। ଇପିଏଫ୍ଓ ଆଣିଲା ବଡ଼ ଖୁସି ଖବର, ଅଧିକ ପେନ୍ସନ୍ ବିକଳ୍ପ ବାଛିବାର ସମୟସୀମା ବଢ଼ିଲା, ଶୀଘ୍ର ଆବେଦନ କରନ୍ତୁ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଯୋଗ୍ୟ ସଦସ୍ୟଙ୍କୁ ଇପିଏଫ୍ଓ ପକ୍ଷରୁ ଅଧିକ ପେନ୍ସନ୍ ବିକଳ୍ପ ବାଛିବା ପାଇଁ ଏବେ ସୁବିଧା ପ୍ରଦାନ କରାଯାଇଛି। ଏଥିପାଇଁ ଆବେଦନ ନିମନ୍ତେ ମେ ମାସ 3 ତାରିଖ ଅନ୍ତିମ ତାରିଖ ରହିଥିଲା। ମାତ୍ର ଏବେ ଇପିଏଫ୍ଓ ପକ୍ଷରୁ ଏହି ସମୟସୀମା ଆସନ୍ତା ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ଏହି ସ୍କିମ୍ ମାଧ୍ୟମରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଆବେଦନ କ୍ଷେତ୍ରରେ ସକ୍ଷମ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା, ଏଣିକି ନେଇପାରିବେନି ମାଗଣା ରାସନ, ଜାରି ହେଲା ନୂଆ ଗାଇଡଲାଇନ୍। ତେବେ ରାସନ କାର୍ଡ ହୋଲ୍ଡରମାନଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଯଦି ଆପଣ ସରକାରଙ୍କଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଏହି ରାସନର ଲାଭ ଉଠାଇବାକୁ ଆଗକୁ ଆଉ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରଙ୍କ ମନମୁଖୀ ଖବର ଏବେ ସାମ୍ନାକୁ ଆସୁଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଲୋକମାନେ ଯଦି ଏହି ସରକାରୀ ନିର୍ଦ୍ଦେଶ ପାଳନ କରିବେନି, ସେମାନଙ୍କୁ ଆଗକୁ ରାସନର ଲାଭ ମିଳିବ ନାହିଁ। ତେବେ କହି ରଖୁଛୁ, ଏହା ସରକାରୀ ଆଦେଶରେ କୁହାଯାଇଥିଲା ଯେ ଯେକୌଣସି ଡିପୋ ଅପରେଟର ତାଙ୍କ ଘର ଭିତରେ ଏକ ଡିପୋ ଚଳାଇବେ ନାହିଁ। ଯଦିଓ ତାଙ୍କ ଘର ପାଖରେ ଅଛି, ସେ ନିଜେ ଦୋକାନରେ ଡିପୋ ଚଳାଇବେ। ପିଓଏସ୍ ଚଳାଇବାକୁ ପାୱାର ପରିବାର ସଦସ୍ୟଙ୍କୁ ନମିନି କରିଦିଆଯାଇପାରିବ। ତା ସହିତ ସରକାର କହିଛନ୍ତି, ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଦିଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମ୍ସ ଓ ନିମହାନ୍ସର ରିପୋର୍ଟ, ସିଗାରେଟ୍ ସେବନ କୋଭିଡ ମୃତ୍ୟୁହାର ବଢ଼ାଉଛି, ହୃଦ୍ ଓ ମାନସିକ ସମସ୍ୟା ବୃଦ୍ଧି ପାଉଛି। ତେବେ ସାରା ବିଶ୍ୱରେ କୋଭିଡ-19 ସଂକ୍ରମଣ ପୁଣି ଥରେ ଆତଙ୍କ ଖେଳାଇ ଦେଇଥିବା ବେଳେ ବିଭିନ୍ନ ଦେଶରେ ଏନେଇ ଆଲର୍ଟ ଜାରି କରାଯାଇଛି। ଏହାରି ମଧ୍ୟରେ ଏମ୍ସ ଓ ନିମହାନ୍ସର ରିପୋର୍ଟ ସାମ୍ନାକୁ ଆସିଛି। ଆଜିକାଲିର ଯୁବପିଢ଼ି ଅଧିକ ମାତ୍ରାରେ ସିଗାରେଟ୍, ମଦ ଓ ଅନ୍ୟାନ୍ୟ ଗୁଟକା ଜାତୀୟ ନିଶାଦ୍ରବ୍ୟ ସେବନ କରୁଥିବାରୁ ସେମାନଙ୍କଠାରେ କୋଭିଡକୁ ନେଇ ଭୟଙ୍କର ସମସ୍ୟା ଦେଖାଯାଉଛି। ଏପରିକି ଅନେକ ଲୋକ କୋଭିଡରୁ ସୁସ୍ଥ ହେବା ପରେ ବି ହୃଦ୍ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି। ଜୁଲାଇ ପର୍ଯ୍ୟନ୍ତ ପିଡିଏସ୍ରେ ମିଳିବନି ଗହମ, ଗହମ ବଦଳରେ ଚାଉଳ ଦେବ କେନ୍ଦ୍ର। ତେବେ ଗତବର୍ଷ ଜୁନ୍ ମାସରୁ 10 ମାସ ପର୍ଯ୍ୟନ୍ତ ପିଡିଏସ୍ରେ ଗହମ ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର, ଯାହା ଜୁନ୍ 23 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଅର୍ଥାତ୍ ଜୁଲାଇ ମାସ ପର୍ଯ୍ୟନ୍ତ ପିଡିଏସ୍ରେ ଗହମ ମିଳିବ ନାହିଁ। ପୂର୍ବରୁ ଅଭାବ ଯୋଗୁଁ ଗହମ ମିଳୁନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅନୁରୋଧରେ 30,000 ମେଟ୍ରିକ୍ ଟନ୍ ଗହମ ବଦଳରେ ଚାଉଳ ପ୍ରଦାନ କରାଯାଉଥିବା ନେଇ ଏଫ୍ସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରଲୋକରେ ଲୋକପ୍ରିୟ ତାମିଲ ଅଭିନେତା ନିର୍ଦ୍ଦେଶକ ମନବାଲା।
ତେବେ ପରଲୋକରେ ଲୋକପ୍ରିୟ ତାମିଲ ଅଭିନେତା ନିର୍ଦ୍ଦେଶକ ମନୋବାଲା। ଚେନ୍ନାଇରେ ତାମିଲ ଅଭିନେତା ନିର୍ଦ୍ଦେଶକ ମନୋବାଲାଙ୍କ ଦେହାନ୍ତ ହୋଇଥିବାର ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମନୋବାଲା ଗତ 2 ସପ୍ତାହ ଧରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବୋଲି ଜଣାଯାଇଛି। ତେବେ ତାଙ୍କ ମୃତ୍ୟୁ ଖବରକୁ ଅଭିନେତା ନିର୍ଦ୍ଦେଶକ ଜିଏମ୍ କୁମାର ଟ୍ୱିଟରରେ ନିଶ୍ଚିତ କରିଛନ୍ତି। ଆଉ ସେ ଟ୍ୱିଟ୍ କରି କହିଛନ୍ତି ଯେ ମନୋବାଲା ସାର୍ଙ୍କର ଦେହାନ୍ତ ହୋଇଛି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚି ପାରିବ ଆଉ ଆମ ଭିଡ଼ିଓଟି ସମସ୍ତଙ୍କ ପାଇଁ ଯେମିତି ହେଲ୍ପଫୁଲ୍ ହେଇପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଘରେ ବସି ଯଦି ପ୍ରତ୍ୟେକ ଦିନ ଅନଲାଇନ୍ରୁ ଅତି ସହଜରେ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଯୋଡ଼ି ହୋଇଯାଆନ୍ତୁ।